ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ପିଲାମାନେ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେପରି ସମସ୍ତେ ଦେଖିପାରୁଛ ନା, ଯୋଉଟାକି ପିଲାମାନେ କୁଶଳବୋଧର ପିଲାମାନେ ପ୍ରକଳ୍ପ 1ର ହାଇଡ୍ରୋପୋନିକ୍ସ, ଯୋଉଟାକି ବିନା ମାଟିରେ ଚାଷ କିପରି କରାଯାଏ। ପିଲାମାନେ, ପ୍ରଥମ ଅଧ୍ୟାୟଟା ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଅତି ସହଜରେ ବୁଝାଇ ଦେଇଛି ପାଠଟି। ପିଲାମାନେ, ସମସ୍ତେ ଭଲ ଭାବରେ ଦେଖିନେବ। ପିଲାମାନେ, ନିଶ୍ଚିତ ରୂପରେ କ'ଣ କ'ଣ ଆସିବ ସମସ୍ତଙ୍କୁ ଅତି ସହଜରେ କହିଦେବି। ସମସ୍ତେ ଭଲ ଭାବରେ ପ୍ରଥମ ଶେଷ ଯାଏଁ ଭିଡ଼ିଓଟି ଦେଖିନେବ। ତ ବର୍ତ୍ତମାନ ସୁଦ୍ଧା ଯଦି କୌଣସି ମଧ୍ୟ ସାଙ୍ଗ କିମ୍ବା କିଏ ଜାଣିନାହାନ୍ତି ତୁମର, ସମସ୍ତେ କ'ଣ କରିନେବ, ସେୟାର କରିନେବ ଭିଡ଼ିଓଟି, ସେମାନେ ହେଲେ ଜାଣିଯିବେ।
ହାଇଡ୍ରୋପୋନିକ୍ସ କ'ଣ? ଦେଖ, ହାଇଡ୍ରୋପୋନିକ୍ସର ଅର୍ଥ କ'ଣ ସମସ୍ତେ ଭଲରେ ବୁଝିବାକୁ ଚେଷ୍ଟା କରିବ। ଦେଇଦେଇଛି, ବିନା ମାଟିରେ ଚାଷ କରିବା ପାଇଁ ତାକୁ କୁହାଯାଏ ହାଇଡ୍ରୋପୋନିକ୍ସ। ଆଉ ଥରେ କହିଦେଉଛି, ହାଇଡ୍ରୋପୋନିକ୍ସର ଅର୍ଥ ହେଲା ଯେ ଏଇଟା ହେଉଛି ଗୋଟେ ପ୍ରକ୍ରିୟାଟା ହେଲା କି, ଯେଉଁ ପ୍ରକ୍ରିୟାରେ ମାଟିର ଆବଶ୍ୟକତା ପଡ଼ିବ ନାହିଁ ଚାଷ କରିବା ପାଇଁ। ମନେ ରଖ, ତମେ ଚାଷ କରିବ ନା, କିନ୍ତୁ ବିନା ମାଟିରେ ଚାଷ କରିବା ପ୍ରକ୍ରିୟାକୁ କୁହାଯାଏ ହାଇଡ୍ରୋପୋନିକ୍ସ। ତ କ'ଣ ଦରକାର ନା କିଛି ଆମକୁ କ'ଣ ଦରକାର? ପୋଷକ ଦରକାର, ଯୋଉଟାକି ଗଛ ପାଇଁ ଦରକାର ଆବଶ୍ୟକ ପୋଷକ। ବୁଝିପାରିଲ ତ? ପୋଷକ ଦରକାର ହେଇଥିବ ଏବଂ ଯଦି ମାଟି ଆବଶ୍ୟକତା ନାହିଁ, କ'ଣ ଆବଶ୍ୟକତା? ମନେ ରଖ, ଜଳ ଆବଶ୍ୟକତା। ବୁଝିପାରିଲ ତ? ଜଳ ଦ୍ୱାରା ଯେଉଁ ପ୍ରକ୍ରିୟାରେ ଆମେ ଉଦ୍ଭିଦକୁ ଆମେ କ'ଣ କରିପାରିବା, ଛୋଟରୁ ବଡ଼ କରିପାରିବା ବା ଚାଷ କରିବା ପ୍ରଣାଳୀଟା ଯୋଉଟାକି ମାଟିର ବିନା ସାହାଯ୍ୟରେ, ତାକୁ ଆମେ କହିବା ପିଲାମାନେ ହାଇଡ୍ରୋପୋନିକ୍ସ। ମନେ ରଖ ଏଇଟା। ତ ବର୍ତ୍ତମାନ ବହିକୁ ଆସିବା ହାରି। ତ ପରିବେଶ ସନ୍ତୁଳନ ରଖି ସ୍ୱାସ୍ଥ୍ୟର ପ୍ରଦ ଖାଦ୍ୟର ଚାହିଦା ପୂରଣ ନିମନ୍ତେ ବିଶେଷ ଯେଉଁ ବୈଜ୍ଞାନିକମାନେ ଅଛନ୍ତି, କୃଷିର ସମାଧାନର ବହୁବିଧ ପନ୍ଥା ବାହାର କରିବା ନିମନ୍ତେ କାର୍ଯ୍ୟ କରୁଛନ୍ତି। ତ ପିଲାମାନେ, ଖାଦ୍ୟର ଦରକାର ନା ନାହିଁ ସମସ୍ତଙ୍କୁ? ହେଲା କି, ଖାଦ୍ୟର ସମସ୍ତଙ୍କୁ ଦରକାର। ଅଧିକ ଆମକୁ ଖାଦ୍ୟ ମିଳିବ କିପରି ନା ଆମେ ନୂତନ ଜ୍ଞାନ କୌଶଳରେ ଖାଦ୍ୟ ଯାକ କ'ଣ କରିବା, ଉତ୍ପାଦନ କରିବାକୁ ପଡ଼ିବ। ବୁଝିପାରିଲ ନା? ତ ବର୍ତ୍ତମାନ ବିଭିନ୍ନ ପନ୍ଥା ଅଛି, ସେ ଗୋଟିଏ ଆସିଲା ହାରି, ତା ମଧ୍ୟରୁ ହାଇଡ୍ରୋପୋନିକ୍ସ ଗୋଟିଏ ହେଉଛି ତାର ସମାଧାନ। ତ ପିଲାମାନେ, ହାଇଡ୍ରୋପୋନିକ୍ସ ଦ୍ୱାରା, ମନେ ରଖ, ଆଉ ଥରେ ରିପିଟ୍ କରି କହୁଛି, ହାଇଡ୍ରୋପୋନିକ୍ସ ହେଉଛି ତମର ଗୋଟେ ଚାଷର ଗୋଟେ ନୂଆ ପ୍ରଣାଳୀଟା, ଯୋଉଟାରେ କି ଆମେ କ'ଣ କରିବା, ଅଧିକ ଉତ୍ପାଦନ କରିପାରିବା ଖାଦ୍ୟ ଆମର, ଯୋଉ ଆମେ ଦୈନନ୍ଦିନ ଆବଶ୍ୟକତା ଯେତିକି ଆମର ହଉଛି, ଅଧିକ ଆମକୁ ମିଳିବ ପୁରା। ବୁଝିପାରିଲ ନା? ଯାହାର ବିନା ମାଟିରେ ଅଥବା ଅଳ୍ପ ପରିମାଣ ମାଟି ବ୍ୟବହାର କରି ଫସଲ ଚାଷ କରିବା ସକ୍ଷମ ହୋଇଥାଏ। ମନେ ରଖ, ବିନା ମାଟି କହିପାରିବ କିମ୍ବା ଅଳ୍ପ ମାଟିରେ ମଧ୍ୟ ଆମେ ଚାଷ କରିପାରିବା, ସେ ପ୍ରଣାଳୀଟା ହେଉଛି ହାଇଡ୍ରୋପୋନିକ୍ସ ପ୍ରଣାଳୀ। ବୁଝିପାରିଲ ତ? ଏହି ପ୍ରକଳ୍ପ ବିଦ୍ୟାଳୟରେ ଏକ ହାଇଡ୍ରୋପୋନିକ୍ସ କେନ୍ଦ୍ର ବିକଶିତ କରିବା ସମ୍ବନ୍ଧରେ ହିଁ ଉଦ୍ଦିଷ୍ଟ ଅଟେ। ତମେ ଚାହିଁଲେ ମଧ୍ୟ ତମ ବିଦ୍ୟାଳୟରେ ମଧ୍ୟ ହାଇଡ୍ରୋପୋନିକ୍ସ ଦ୍ୱାରା ଚାଷ କରିପାରିବ। ବୁଝିପାରିଲ ତ? ଯଦି ଚାହିଁବ ବୋଲେ କରିପାରିବ, କିଛି କଷ୍ଟ ନାହିଁ, ସହଜ ପ୍ରକ୍ରିୟା ଯାକ। ତ ବର୍ତ୍ତମାନ ଆସହରି ଦେଖ, ସେ ଦେଇଛି, ପ୍ରକଳ୍ପର ଶେଷରେ ତୁମେ କ'ଣ ଜାଣିବାକୁ ଚାହୁଁଛ ବା ଶିଖିବ ବା ସମର୍ଥ ହେଲ? ପ୍ରଥମେ ହେଲା ଯେ ହାଇଡ୍ରୋପୋନିକ୍ସ ମାଧ୍ୟମରେ ଗଛ ଗୁଡ଼ିକ ବଢିଥାଏ, ସେଥି ନିମନ୍ତେ ଆବଶ୍ୟକତା ପରିବେଶ ସୃଷ୍ଟି କରିବା ଓ ବଜାୟ ରଖିବା ଆବଶ୍ୟକତା ଅଟେ। ତାକୁ ଯାହା ଦରକାର ସେ ପ୍ରକ୍ରିୟା ପାଇଁ, ଆମେ ଚାଷ କରିବା ପାଇଁ ଆମକୁ ଯାହା ଦରକାର, ତ ତାହା ଆମକୁ ଆବଶ୍ୟକତା ପଡ଼ିବ ସେଠେ। ବୁଝିପାରିଲ? ଆଉ କ'ଣ? ସ୍ୱାସ୍ଥ୍ୟପ୍ରଦ ମାଇକ୍ରୋଗ୍ରିନ୍ ଉତ୍ପାଦନ। ମନେ ରଖ, ମାଇକ୍ରୋଗ୍ରିନ୍ର ଅର୍ଥ ହେଲା ଯେ ଛୋଟ ଗଛ ଅଧିକ ପରିମାଣରେ ଆମକୁ ମିଳିବ ସେଠି। ବେଶୀ ବଡ଼ ଗଛ ନାହିଁ, ଛୋଟ ଛୋଟ ଗଛ ଚାଷ କରିବା, ମାତ୍ର ଅଧିକ ପରିମାଣରେ ଆମେ ଚାଷ କରିପାରିବା ସେ ପ୍ରକ୍ରିୟାଟାରେ। ବୁଝିପାରିଲ? ଆଉ ଗୋଟେ ହେଲା ତରଳ ଜୈବିକ ପୋଷକ ପ୍ରସ୍ତୁତି। ତରଳ ଜୈବିକ ପୋଷକ ପ୍ରସ୍ତୁତି। ତ ତରଳ ଜୈବିକ କ'ଣ? ଯୋଉ ଜୈବିକ ଯାକ ପାଣିରେ ମିଶି ଯାଉଥିବ ବା ପାଣି ଆକାରର ପୋଷକ ଦରକାର। ସେ ଚାଷ କଲେ ସେ ଗଛ ଗୁଡ଼ିକୁ ପାଣି ଆକାରର ପୋଷକ ଦରକାର ହୋଇଥାଏ।
ବୁଝିପାରିଲ ତ? ବା ପ୍ରସ୍ତୁତି କରି ଆମେ ସେ ପ୍ରକ୍ରିୟାଟାରେ ଆମେ ଉଦ୍ଭିଦ ମାନଙ୍କୁ ଯୋଗେଇ ଦେବା ତାଙ୍କର ଖାଦ୍ୟ ଆକାରରେ। ଆଉ ଗୋଟେ ଆସିଲା ହାରି ପିଲାମାନେ, ସରଳ ହାଇଡ୍ରୋପୋନିକ୍ସ କେନ୍ଦ୍ର ସ୍ଥାପନ ଏବଂ ରକ୍ଷଣବେକ୍ଷଣ ହେଲେ କରିପାରିବା, ଯୋଉଟାକି ଆମର ବିଦ୍ୟାଳୟରେ ମଧ୍ୟ ଚାହିଁଲେ ଆମେ କରିପାରିବା ଅତି ସହଜରେ, କିଛି ହେଲେ କଷ୍ଟ ନାହିଁ। ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଦେଇଦେଇଛି, ହାଇଡ୍ରୋପୋନିକ୍ସ କେନ୍ଦ୍ରରେ ପାଣିର ଅମ୍ଳତା ହେଲେ ପରିଚାଳନା କରାହବ। ମାନେ ପାଣିଟା ଆକ୍ଚୁଆଲି ସେ ଗଛ ବଢିବା ପାଇଁ ଉପଯୁକ୍ତ ନା ନାହିଁ, ସେ ପାଣିରେ ଗଛଟା ବଢିପାରିବ କି, କେତେ ସମୟ ବଢିପାରିବ, କଣ କଲେ ସେ ପାଣିଟା ଆଉ ଟିକେ ଭଲରେ ଗଛଟା ବଢିବ, ସେ ପାଣିର ଫାଷ୍ଟ କିରି ଆମେ ଅମ୍ଳତା ଚେକ୍ କରିବା। ଅମ୍ଳତାର ଅର୍ଥ ହେଲା ଯେ ପାଣିଟା ଚାଷ ପାଇଁ ଉପଯୁକ୍ତ ନା ନାହିଁ, ଆମେ ପରୀକ୍ଷା ଫାଷ୍ଟ କରିବାକୁ ପଡିବ। ଜାଣିଗଲ ସମସ୍ତେ? ବାସ୍, ତାପରେ ଆସ ହରି ଆଉ ଗୋଟେ ପୃଷ୍ଠାକୁ। ଚିତ୍ରଟା ଏଠି ସମସ୍ତଙ୍କୁ ଦେଖେଇ ଦଉଛି, କିଛି କଷ୍ଟ ଚିତ୍ର ନାହିଁ। ଦେଖିପାରୁଛ ନା, ଦୋଳି ଖେଳିଲା ଭଳି କେମିତି ଲଗା ହେଇଛି ଗଛ ଯାକକୁ, ପୁରା ଦୋଳି ଖେଳିଲା ଭଳି ହେଲା କି? ତ ଏଇଟା ହଉଛି ଗୋଟେ ହାଇଡ୍ରୋପୋନିକ୍ସ ପ୍ରକ୍ରିୟା ପିଲାମାନେ। ଏଇଟା ହାଇଡ୍ରୋପୋନିକ୍ସ ଓରାଗରେ ସବୁ ଜାଗାରେ ପାଣି ଅଛି ଏ ଭିତରେ, ଦେଖିପାରୁଛ ନା? ସବୁ ଜାଗାରେ ପାଣି ରଖା ହେଇଛି, ଖାଲି ଗଛ ଯାକ ସେଠି ରଖା ହେଇଛି, ପାଣି ଦ୍ଵାରା ଚାଷ ଚାଲିଛି, କିଛି ହେଲେ ମାଟି ସେଇଟା ନାହିଁ। ବୁଝିପାରିଲ ତ? ଏଇଟା ବହୁତ ସହଜ ପ୍ରକ୍ରିୟାଟା ଏବେ ଆସିଛି ହେରି, ନୂତନ ଗୋଟେ କୌଶଳଟେ ଆସିଛି ହେରି, ଯୋଉଟା କି ତୁମମାନଙ୍କୁ ମାଟିର କିଛି ହେଲେ ଆବଶ୍ୟକତା ପଡିବନି, ବିନା ମାଟିରେ ଚାଷ କରିଦେବା ଆମେ। ବୁଝିପାରିଲ ନା? ହଁ, ଦେଖ, ଏଇଟା ହଉଛି ହାଇଡ୍ରୋପୋନିକ୍ସ କେନ୍ଦ୍ରଟା। ଏଇଟା ସମସ୍ତେ ଦେଖ କେମିତି ଚାଷ କରାହଉଛି। ଏଇଟା ଦେଖ, ହେଲା କି? ଥାକ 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 ଉପରେ ଉପରେ ହେଇଛି ନା ନାଇଁ? ଚାଷଟା ଚାଲିଛି ଏଇଠି ତାଙ୍କର। ଜମିକୁ ଯିବାକୁ ପଡିବନି, ଘରେ ହେଲେ ତମର ଘରେ ହେଲେ ଚାଷ କରିଦେଲେ ହେଲେ ହେଇଯିବ। ଆଲମିରା ଟାଇପର କରିଦବ କିଏ, ହେଲା କି? ଚାଷ ପୁରା ଷ୍ଟାର୍ଟ। କୃଷକମାନେ କମ ସମୟ ମଧ୍ୟରେ ପୁଷ୍ଟିକର ଖାଦ୍ୟ ନିମନ୍ତେ ବିଭିନ୍ନ ପ୍ରକାର ଫସଲ ଚାଷ କରିବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। କିନ୍ତୁ ବିଶ୍ୱର ଜନସଂଖ୍ୟା ବଢ଼ିବା ସହିତ ଖାଦ୍ୟର ମଧ୍ୟ ଆବଶ୍ୟକତା ବଢ଼ିଯାଇଛି। ତ ଚାହିଦା ପୂରଣ କରିବା ପାଇଁ ଅଧିକରୁ ଅଧିକ ଜମି ଆବଶ୍ୟକତା ପଡ଼ିବ ଆମକୁ ନିଶ୍ଚିତ ରୂପରେ। ଲୋକ ଯେତେ ବଢ଼ିବ, ଆମକୁ ଖାଦ୍ୟ ସେତେ ଦରକାର ନା ନାହିଁ? ତ ଆମକୁ ଜମି ହେଲେ ସେତିକି ଦରକାର ଆମ ଖାଦ୍ୟଟା ଯଦି ଆମେ ଉତ୍ପାଦନ କରିବା। ତ କିପରି କରିବା? ଏଥିପାଇଁ ଅବିଚାରିତ ଭାବରେ ଜଙ୍ଗଲ କାଟି ଦଉଛନ୍ତି ଆଉ ଚାଷ ଜମି ମଧ୍ୟ କରୁଛନ୍ତି, ଯାହାଫଳରେ ଜଙ୍ଗଲ ନଷ୍ଟ ହେଲେ ଆମର ଜୈବ ବିବିଧତା ପିଲାମାନେ ନଷ୍ଟ ହେଇଯିବ। ମନେ ରଖ, ଜଙ୍ଗଲ ନଷ୍ଟ ହେଇଗଲେ ଜୈବ ବିବିଧତା ନଷ୍ଟ ହେଇଯିବ ନା? ପଶୁ ପକ୍ଷୀ କମିଯିବେ ନା ନାହିଁ? ସେଟା ବିଭିନ୍ନ ପ୍ରକାର ପଶୁ ପକ୍ଷୀ ମାନେ ଲୋପ ହେଲେ ହେଇଯିବେ। ତ ଜୈବ ବିବିଧତା କମିଯିବ, ଜୀବମାନେ ଆଉ ଦେଖାଯିବେ ନାହିଁ। ତ ପିଲାମାନେ, ଜଳବାୟୁରେ ମଧ୍ୟ ପରିବର୍ତ୍ତନ ଆସିବ ହରି, କାହିଁକି ନା ନିର୍ଦ୍ଦିଷ୍ଟ ସମୟରେ ବର୍ଷା ହେଲେ ହବନି, ଜଙ୍ଗଲ ନଷ୍ଟ ହେଇଗଲା ହବନି ବର୍ଷା। ତ ମନେ ରଖ ଏଇଟା। ତ ବିଭିନ୍ନ କାରଣ ଆସିବ ହରି। ଆଉ ଏକ ଆହ୍ୱାନ ହେଉଛି ଯେ ବର୍ଷ ବର୍ଷ ଧରି ଚାଷ ପାଇଁ ନିର୍ଦ୍ଦିଷ୍ଟ ଜମି ବ୍ୟବହାର କରାଯାଉଥିବାରୁ ଏହାର ଉର୍ବର ହରାଇଥାଏ, ଯାହା ମାଟିକୁ ଅବକ୍ଷୟ କୁହାଯାଏ। ମନେ ରଖ, ଏକ ମାର୍କିଆ କ୍ୱେଶ୍ଚିନ୍ ଆଇଲା ହରି। ତ ମାଟିର ଅବକ୍ଷୟ କଣ? ଯଦି ଆମେ ଗୋଟିଏ ଜମିକୁ ବାରମ୍ବାର ଚାଷ କରିବା, ସେ ମାଟିର ଉର୍ବର କମିଯିବ। ଉର୍ବର କଣ ହେଇଯିବ? କମିଯିବ। ତ ବର୍ତ୍ତମାନ ଉର୍ବର ଯଦି କମିଯିବ, ମାଟିଟା ଆଉ ଗୋଟିଏ ସ୍ଥାନରେ ରହିପାରିବ ନାହିଁ। କାହିଁକି? ଉର୍ବର କମିଗଲେ ଯଦି ବର୍ଷା ହେଲେ ଧୋଇ ହେଇକି ପଳେଇବ, ଟିକିଏ ପବନ ହେଲେ ଉଡ଼ି ପଳେଇବ ସିଏ। କାହିଁକି ନା ତାର ଉର୍ବର କମିଯାଇଛି, ସେଇଟା ଆଉ ପୋଷକ କିଛି ହେଲେ ନାହିଁ। କଣ ନାହିଁ ମାଟିରେ? ପୋଷକ କିଛି ହେଲେ ଆଉ ମାଟିରେ ନାହିଁ। ତ ତାର ଉର୍ବର କମିଗଲେ ସେ ନିଶ୍ଚିତ ରୂପରେ ଅବକ୍ଷୟ ହେଇଯିବ ବୋଲି କହିବା ତାକୁ। ବୁଝିପାରିଲ ନା? ମାଟିର ପୃଷ୍ଟିକତା ଓ ଗୁଣବତ୍ତା ପୂରଣ ନିମନ୍ତେ କଣ ହେଇଛି? ବହୁ ପରିମାଣର ରାସାୟନିକ ସାର ହେଲେ ଆମେ ପକଉଛନ୍ତି ଜମିରେ, ପିଡ଼ିଆ, ବିଭିନ୍ନ ପ୍ରକାର ଔଷଧ ଗୁଡ଼ିକ ଜମିରେ ନେଇ ପ୍ରୟୋଗ କରୁଛନ୍ତି ନା ନାହିଁ? କାହିଁକି ନା ତାର ମାଟିର ଉର୍ବର ଆହୁରି ବଢିବ ବୋଲି, ଉତ୍ପାଦନ ଆମେ ଅଧିକ ପାଇବା ପାଇଁ। ବୁଝିପାରିଲ? ସେଥିପାଇଁ ରାସାୟନିକ ଉପାଦାନ ଯୋଗୁଁ ମାଟିର ଗୁଣବତ୍ତା ବୃଦ୍ଧି ନ ପାଇ ଆହୁରି କମି ଯାଉଛି। କଣ ପାଇଁ କମି ଯାଉଛି? ମାଟିରେ ଯୋଉ ଅଣୁଜୀବ ରହୁଛନ୍ତି, ସେଇଟା ନଷ୍ଟ ହେଇଯାଉଛି ଆମେ ଯେତେବେଳେ ବିଭିନ୍ନ ଔଷଧ ପକେଇବା। ବୁଝିପାରିଲ ନା ନାଇଁ? ପିଢିଆ ପକେଇଦେଲ, ବିଭିନ୍ନ କୀଟନାଶକ ପକେଇଦେଲ, ଯୋଉ ମାଟିରେ ଯୋଉ ଅଣୁଜୀବ ଯାକ ସାହାଯ୍ୟ ପାଇଁ ଆମର ଅଛନ୍ତି ମାଟିର, ସେଗୁଡ଼ା ଆଉ ବଞ୍ଚି ପାରିବେନି, ସେଗୁଡ଼ା ନଷ୍ଟ ହେଇଯିବ ଔଷଧ ଆମେ ପ୍ରୟୋଗ କରିଦେଲେ। ସେଥିପାଇଁ ଆମେ କଣ ଧ୍ୟାନ ଦେବା ଉଚିତ?
ନା ପବନ, ଜଳସ୍ରୋତ, ଶିଳ୍ପ କଳକାରଖାନା ନିର୍ଗତ ବିଭିନ୍ନ ପ୍ରକାର ଜଳ ଆଉ ଖଣି ଖନନ ଦ୍ୱାରା ମୃତ୍ତିକା କ୍ଷୟ, ଅଧିକ ମାତ୍ରାରେ ଜଳସେଚନ ଦ୍ୱାରା ଚାଷ ଜମିର ପରିମାଣ ମଧ୍ୟ କମି ଯାଉଛି ଆଉ ଉତ୍ପାଦନ ହେଲେ ଆମର କମି ଯାଉଛି। ଏଇଟା ଟିକେ ଧ୍ୟାନ ଦବ। ବୁଝିପାରିଲ ନାଇଁ? ତ ବିଭିନ୍ନ କାରଣ ଅଛି, ଯୋଉ କାରଣ ମାନଙ୍କ ପାଇଁ ଆମର ଖାଦ୍ୟ ତ ଉତ୍ପାଦନ ଆମେ କମି ଯାଉଛି, ତା ସହିତ ମାଟିର ଉର୍ବର ହେଲେ କମି ଯାଉଛି, ତା ସହିତ ଆମର ଜଳର ପରିମାଣ ହେଲେ କମି ଯାଉଛି। ତ ବହୁତ କିଛି କାରଣ ଅଛି ଯୋଉଟା କି ସମସ୍ତେ ଜାଣିଲ। ବୁଝିପାରିଲ? ତ ଆସିବା ହାରି ପିଲାମାନେ, ବର୍ତ୍ତମାନ ଦେଇଛି ଆଉ କଣ ଦେଇଛି ଦେଖ, ତଳେ ଦେଇଛି ଭାରତ ସରକାର କଣ ଦେଇଛି? ଭାରତ ସରକାର କଣ କରୁଛି? ଗୋଟେ କୃଷି ଏବଂ କୃଷକର କଲ୍ୟାଣ ମନ୍ତ୍ରଣାଳୟର ସମ୍ବନ୍ଧିତ କଣ ଉଦ୍ୟାନର ବିକାଶ ମିଶନ। ମନେ ରଖ, ଏଇଟା ଉଦ୍ୟାନର ବିକାଶ ମିଶନ, ଏଇଟା ହଉଛି ଗୋଟେ ସଂସ୍ଥା, ଏଇଟା ହଉଛି ଗୋଟେ ସଂସ୍ଥା। ତ ସେ ଉଦ୍ୟାନ ବିକାଶ ମିଶନଟା ହଉଛି ଗୋଟେ ସଂସ୍ଥାଟା, ଯୋଉଟା କି ଆମର ବିଭିନ୍ନ କଣ କରୁଛି, ଚାଷୀମାନଙ୍କୁ ହାଇଡ୍ରୋପୋନିକ୍ସ ବ୍ୟବହାର କରିବାକୁ ଉତ୍ସାହିତ କରିଥାଏ, କହିଥାଏ ଯେ ତମେ ହାଇଡ୍ରୋପୋନିକ୍ସ ଆକାରରେ ଚାଷ କର, ତମକୁ ଅଧିକ ଉତ୍ପାଦନ ମିଳିବ, କମ ସମୟରେ ତମେ ଅଧିକ ଅଧିକ ଖାଇବାକୁ ତମେ ପାଇପାରିବ। ତ ସେଇଟା କୋଉ ସଂସ୍ଥାଟାରେ ପିଲାମାନେ? ନା ଉଦ୍ୟାନର ବିକାଶ ମିଶନ ବୋଲି ଗୋଟେ ସଂସ୍ଥାଟେ ଅଛି। ମନେ ରଖ, ଏଇଟା ଏକ ମାରିଆ କ୍ୱେଶ୍ଚିନ୍ଟା ହେଲା କି? ଏକ ମାରିକିଆ କ୍ୱେଶ୍ଚିନ୍ଟା ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ ଆଉ କଣ ଦେଇଛି ଦେଖ, ଆଉ କଣ ଦେଇଛି ନା ଏହି ମିଶନ ଅଧୀନରେ ହାଇଡ୍ରୋପୋନିକ୍ସ ଏବଂ ଏରୋପୋନିକ୍ସ ଭଳି ପ୍ରଯୁକ୍ତି ବିଦ୍ୟାକୁ ପ୍ରୋତ୍ସାହିତ କରାଯାଇ ସେଥିରେ ଉଦ୍ଭିଦ ମାଟି ସହିତ ସିଧାସଳଖ ସମ୍ପର୍କ ଆଉ ରଖୁନାହିଁ। ମୁଁ କହିଥିଲି ମାଟିର କିଛି କାମ ନାହିଁ ଏଇଠି ହାଇଡ୍ରୋପୋନିକ୍ସରେ, କେବଳ କାହାର କାମ ଅଛି? ପାଣିର ବା ଜଳର। ବୁଝିପାରିଲ ନା ନାଇଁ? ତ ମନେ ରଖ, ଏରୋପୋନିକ୍ସ ହେଲେ ଗୋଟେ ପ୍ରକ୍ରିୟାଟା, ଯେପରି ହାଇଡ୍ରୋପୋନିକ୍ସର ଅର୍ଥ ହେଲା ଯେ ପାଣି ଦ୍ୱାରା, ଏରୋପୋନିକ୍ସର ଅର୍ଥ ହେଲା ଯେ ବାୟୁ ଦ୍ୱାରା। ବୁଝିପାରିଲ? ଏଠି କିଛି ହେଲେ ମାଟିର କାମ ନାହିଁ। ପାଣି ଦ୍ୱାରା କିମ୍ବା ବାୟୁ ଦ୍ୱାରା ଆମେ ଚାଷ କରିପାରିବା, ଜଲ୍ଦି ଜଲ୍ଦି ବଢିବ ଆମର ଗଛ, ଆମେ ଖାଇବାକୁ ଅଧିକ ଅମଳ ପାଇପାରିବା। ବୁଝିପାରିଲ ଏତିକ? ଚାଲ ଆଗକୁ ଟିକେ ଯିବା, କଣ ଦେଇଛି। ତ ଭାରତର ମୋଟ ଭୌଗୋଳିକ କ୍ଷେତ୍ରର ପ୍ରାୟ 33% ମାଟି ଅବକ୍ଷୟ ଦ୍ୱାରା ପ୍ରଭାବିତ। ଅବକ୍ଷୟ ମାନେ କଣ? ନଷ୍ଟ ହେଇଯିବା। ଯେତିକି ମାଟି ଅଛି, ଭାରତର ମୋଟ ଯେତିକ ଜାଗାର 33% ମାଟି ନଷ୍ଟ ହେଇଯାଉଛି, ଏଇଟା ମନେ ରଖ ସମସ୍ତେ। ବୁଝିପାରିଲ ନା? ତ ଏହାର ଅର୍ଥ ଯଦି କହିବା ଆମେ ଆମର ଉର୍ବର ଚାଷ ଜମି ହରାଇଛୁ ନିଶ୍ଚିତ। ଯେତିକି ଚାଷ ଜମି ଥିଲା, ଆମେ ଅଧିକାଂଶ ଚାଷ ଜମି ଆମେ ହରାଇ ଦେଇଛୁ। କାରଣଟା ହେଲା କଣ ନା ଆମର ଚାଷ ଜମି ଗୁଡ଼ିକ କଣ ହେଇଯାଇଛି ନା ଯେତିକ ସବୁ ଥିଲା ଆମର କ୍ଷୟ ହେଇଯାଇଛି। କଳକାରଖାନା ହେଇପାରେ, ଘର ସ୍ଥାପନ ହେଇପାରେ, ବିଭିନ୍ନ ପ୍ରକାର ଆମର ସାମାଜିକ ଆମେ ସାମାଜିକକରଣ ବା ସାମାଜିକ ବିଭିନ୍ନ ପ୍ରକାର ଅନୁଷ୍ଠାନ ତିଆରି କରିବା। ତ ବହୁତ ଏମିତି କାମ ଅଛି ଯୋଉଟାରେ କି ଆମେ ବ୍ୟବହାର କରିଦେଇଛନ୍ତି ଚାଷ ଜମି ଗୁଡ଼ିକୁ। ତ ପିଲାମାନେ, ତାପରେ କଣ ଆସିଛି ହେରି ଦେଖ। ତାପରେ ଆସିଲା ହାରି ଆମର ପ୍ରାୟ 109 ନିୟୁତ ହେକ୍ଟର ଜମି। ମନେ ରଖ, 109 ନିୟୁତ ହେକ୍ଟର ଜମି। ଏଇଟା ଏକ ମାରିଆ କ୍ୱେଶ୍ଚିନ୍ଟା ପଚାରିବ, ସମସ୍ତେ ଟିକେ ମନେ ରଖିବ। 109 ନିୟୁତ ହେକ୍ଟର ଜମିରେ ମୃତ୍ତିକାର ଗୁଣବତ୍ତା କମି ଯାଇଛି, ମାନେ ସେ ମାଟି ଗୁଡ଼ିକର ଆଉ ଚାଷ କଲେ ସେଠି ଭଲ ଚାଷ ଆଉ ହବ ନାହିଁ। ତ କଣ ପୁଣି ଥରେ କରିବା ଆମେ? କିଛି ତାକୁ ଉପାୟ ଆମକୁ ଦରକାର, ଯୋଉଟା କି ଉପାୟ ଆମକୁ ଚିନ୍ତା କରିବାକୁ ପଡିବ, ଟିକେ ବୈଜ୍ଞାନିକ ଜ୍ଞାନ କୌଶଳ ଆମକୁ ବ୍ୟବହାର କରିବାକୁ ପଡିବ। ବୁଝିପାରିଲ ନା? ଦେଖ କଣ ଦେଇଛି, କୃଷି ବୈଜ୍ଞାନିକ, ତାପରେ ଆସିଲେ ହାରି ପୃଷ୍ଟିସାର ବିଶେଷକ, ଇଞ୍ଜିନିୟର ଏବଂ ପରିବେଶର ବିଶେଷମାନଙ୍କ ଚାଷୀମାନଙ୍କୁ ସ୍ଥାୟୀ କୃଷି ପଦ୍ଧତି ଗ୍ରହଣ କରିବାରେ ସାହାଯ୍ୟ କରିବାର ଉପରେ କେନ୍ଦ୍ରିତ କରିଛନ୍ତି। ଯଦି ଆମେ ଦେଖିଲେ ମାଟିର ଉର୍ବର କମିଗଲା, ମାଟିରେ ପୋଷକ ବି ନାହିଁ, ତ କ୍ଷୟ ମଧ୍ୟ ହେଇଗଲା ମୃତ୍ତିକା। ଆଚ୍ଛା, ଆମକୁ କଣ ତ କରିବାକୁ ପଡିବ ଯୋଉଟାକି ଆମେ ଉତ୍ପାଦନ କଲେ ନିଶ୍ଚିତ ଆମେ ଖାଇବା, ହେଲା କି? ବୁଝିପାରିଲ? ତ ବୈଜ୍ଞାନିକ ମାନେ କଣ କରୁଛନ୍ତି ନା ନା ବିଭିନ୍ନ ବୈଜ୍ଞାନିକ, ପୁଷ୍ଟିସାର ବିଶେଷଜ୍ଞ ହେଇପାରନ୍ତି, ଇଞ୍ଜିନିୟର, ତାପରେ ପରିବେଶର ବିଶେଷଜ୍ଞ ଗୁଡ଼ିକ ଯେତିକ ସବୁ ଅଛନ୍ତି, ସେମାନେ ବୈଜ୍ଞାନିକ ଯାକ। ସେମାନେ ଚାଷୀମାନଙ୍କୁ କଣ କରୁଛନ୍ତି? ସ୍ଥାୟୀ କୃଷି ବିଷୟରେ। ସ୍ଥାୟୀ କୃଷି ପିଲାମାନେ କଣ ନା ବିଭିନ୍ନ ପ୍ରକାର କୃଷି ଯାକ ଅଛି ସ୍ଥାୟୀ କୃଷିରେ। ଯେପରି ହାଇଡ୍ରୋପୋନିକ୍ସ ଗୋଟେ ଆସିଲା ହାରି, ଏରୋପୋନିକ୍ସ ଗୋଟେ ଆସିଲା ହାରି। ଓରା ହଉଛି ଗୋଟେ ସ୍ଥାୟୀ କୃଷି। ତମେ ନିଜେ ଘର ଭିତରେ ହେଲେ କରିପାରିବ ସେ ଚାଷ ଗୁଡ଼ିକ, ବହୁତ ସହଜ ସୋରା। ତ ଦେଖ କଣ କଣ ଆସିବ। ତାପରେ ଦେଇଛି, ପରିବେଶ ଉପରେ ସର୍ବନିମ୍ନ କୁପ୍ରଭାବ ପକେଇବା ସହିତ ମଣିଷ ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଉତ୍ପାଦନ ହେଉଛି ସ୍ଥାୟୀ କୃଷିର ଲକ୍ଷ୍ୟ। 1 ମାରିଆ କ୍ୱେଶ୍ଚିନ୍ ନହେଲେ 2 ମାରିଆ କ୍ୱେଶ୍ଚିନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ସମସ୍ତେ ଏଟା ମନେ ରଖ। କ୍ୱେଶ୍ଚିନ୍ ଆସିବ ହରି, ସ୍ଥାୟୀ କୃଷିର ଲକ୍ଷ୍ୟ କଣ? ତ ପିଲାମାନେ ଲେଖିବ ଯେ ପରିବେଶ ଉପରେ ସର୍ବନିମ୍ନ କୁପ୍ରଭାବ ପକେଇବା। ଆମ ପରିବେଶକୁ କିଛି ହେଲେ ଖରାପ ପ୍ରଭାବ ପକେଇବ ନାହିଁ। ଯେପରିକି ଆମେ କୃଷି କଲେ ଆମେ ବିଭିନ୍ନ ଔଷଧ ପକେଇବାକୁ ପଡୁଥିଲା ଜମିରେ, ଆମକୁ ଆଉ ସେଇଠି ଛିଞ୍ଚନ ଔଷଧ କରିବାକୁ ପଡିବ ନାହିଁ। ମାଟି ହେଲେ ଆମର ଉର୍ବର କମିବ ନାହିଁ, ମୃତ୍ତିକା କ୍ଷୟ ହବ ନାହିଁ, କିଛି ହେଲେ ଆମକୁ କୁପ୍ରଭାବ ପଡିବ ନାହିଁ। ଆଉ ମଣିଷ ପାଇଁ ଅଧିକ ଆମେ ଖାଦ୍ୟ ପାଇପାରିବା, ଉତ୍ପାଦନ କରିପାରିବା, ସ୍ୱାସ୍ଥ୍ୟକର ଖାଦ୍ୟ। ବୁଝିପାରିଲ? ଭଲ ଭଲ ଖାଇବା ଆମକୁ ମିଳିବ ସେଠି ସେ ଚାଷ ଗୁଡ଼ିକ କଲେ। ପରେ ଆସ ହରି, କଣ ଦେଇଛି ଦେଖ। ତାପରେ ଦେଇଛି, ହାଇଡ୍ରୋପୋନିକ୍ସ ଶବ୍ଦଟି ଗ୍ରୀକ ଶବ୍ଦ ପିଲାମାନେ। ହାଇଡ୍ରୋ ତାର ଅର୍ଥ ହେଲା ଯେ ପାଣି। ହାଇଡ୍ରୋର ଅର୍ଥ ହେଲା ପିଲାମାନେ ପାଣି ଏବଂ ପୋନିକ୍ସର ଅର୍ଥ ହେଲା ପିଲାମାନେ ଶ୍ରମ। ପୋନିକ୍ସର ଅର୍ଥ ହେଲା ଯେ ଶ୍ରମ। ତାର ଅର୍ଥ ହେଲା ଯେ ପାଣି ଦ୍ୱାରା ବ୍ୟବହାର କରି ଯେଉଁ ଚାଷ ପ୍ରକ୍ରିୟାଟି ଆମେ କଲେ, ତାକୁ ଆମେ ହାଇଡ୍ରୋପୋନିକ୍ସ ବୋଲି ଆମେ ସେ ଚାଷଟାକୁ ନାମ ଦେବା। ତ ଏଇଟା ମନେ ରଖ। ଦେଖ, ଆସିଲା ହାରି କଣ କଣ ସେ ବିଷୟରେ।